ତୃତୀୟ ଥର ମୋଦି ସରକାରର ଫାଷ୍ଟ୍ ଟ୍ରେଲର ଭାବେ ଏହି ଦୃଶ୍ୟକୁ ଦେଖାଯାଉଛି। ସମସ୍ତଙ୍କ ମୁହଁରେ ହସ ସାଙ୍ଗକୁ ଭିକ୍ଟ୍ରିର ଚିହ୍ନ, ସମସ୍ତଙ୍କ ଏକଜୁଟ ହେବାର ପକ୍କା ପ୍ରମାଣ। ଏହା ପୂର୍ବରୁ ଏହି ଚିଠି ହିଁ ପ୍ରମାଣିତ କରିଦେଲା ଯେ ମୋଦି ହିଁ ହେଉଛନ୍ତି ଏହି ଦେଶର ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଏନ୍ଡିଏର ନେତା ଭାବେ ବାଛିବାର ଏ ହେଉଛି ପ୍ରସ୍ତାବ। ଏହି ଚିଠି ପୂର୍ବରୁ ସାତ ଲୋକ କଲ୍ୟାଣର ଏହି ଚିତ୍ର ନୂଆ ସରକାରର ସବୁ ସସ୍ପେନ୍ସର ଦି ଏଣ୍ଡ କରିଦେଇଥିଲା। ଦେଖନ୍ତୁ, ଏନ୍ଡିଏର ସବୁ ନେତା ଏଠାରେ ଉପସ୍ଥିତ ଅଛନ୍ତି। ସବୁ ନେତାଙ୍କ ଉପସ୍ଥିତିରେ ମୋଦିଙ୍କ ମୁହଁରେ ହସ ଅନେକ କିଛି ବୟାନ କରୁଛି। ଏନ୍ଡିଏର ଏହି ବୈଠକରେ ମୋଦିଙ୍କ ବାମରେ ବସିଛନ୍ତି ଚନ୍ଦ୍ରବାବୁ ନାଇଡୁ, ତାଙ୍କ ପାଖରେ ବସିଛନ୍ତି ନୀତିଶ କୁମାର, ଆଉ ନୀତିଶଙ୍କ ପାଖରେ ବସିଛନ୍ତି ଶିବସେନାର ଏକନାଥ ସିନ୍ଦେ। ତୃତୀୟ ଥର ମୋଦି ସରକାର ଏମିତି ହିଁ ହେବ, ଯେଉଁଠି ସବୁ ଦଳର ଯୋଗଦାନ ରହିବ, ସବୁ ନେତାଙ୍କୁ ପଚରାଯିବ, ପ୍ରତିଟି ସାଂସଦର ଗୁରୁତ୍ୱ ରହିବ। ଏନ୍ଡିଏ ପୂର୍ବାପେକ୍ଷା ଅନେକ ଦିଗରେ ଦୃଢ଼ ସଂକଳ୍ପ।
साथ मिलकर हम लोगों ने चुनाव प्रचार किया और साथ मिलकर ही प्रधानमंत्री नरेंद्र मोदी जी के नेतृत्व में ही हम लोग सरकार बनाने जा रहे हैं। एक स्थिर और मजबूत सरकार पुनः देश अगले 5 साल के लिए देखेगा।
Sir, how was the meeting?
How can we contest elections if you are not a part of NDA? Three parties combined we collected. Why you got that doubt, I don't know.
Sir, how was the meeting? How was the meeting, sir?
Good.
NDA के साथ चुनाव लड़े हैं और एनडीए को ही मजबूत करेंगे। और मैं फिर अश्योर करता हूं कि एक बड़ा मैंडेट तीसरी बार, देखिए, इस देश के राजनीतिक इतिहास में दूसरी बार हो रहा है कि थर्ड मैंडेट मिला है। तो ये प्रधानमंत्री जी के कार्यशैली पे, उनके विजन पे एक विश्वास का मत।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏରେ ଏକାଧିକ ନୂଆ ଦଳ ସାମିଲ ହେବା ନେଇ ମଧ୍ୟ ସୂଚନା ମିଳୁଛି। ଅର୍ଥାତ୍ ନମ୍ବର ଗେମ୍ରେ କୌଣସି ପ୍ରକାର କିଛି ବି ଦ୍ୱନ୍ଦ୍ୱ ନାହିଁ। ଏତେ ସବୁ ପରେ କିନ୍ତୁ ଡାଉଟ୍ ଆସିଲା କେଉଁଠୁ, ତାହା ବୁଝିବାକୁ ହେଲେ 5 ଜୁନରେ ପାଟନାରୁ ଆସିଥିବା ଏହି ଚିତ୍ରକୁ ଦେଖିବାକୁ ପଡ଼ିବ। ଦିଲ୍ଲୀ ଦରବାର ଏହାକୁ ନେଇ ହଲଚଲ ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟ। ବିମାନରେ ବସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆଉ ତାଙ୍କ ପଛରେ ବସିଛନ୍ତି ତେଜସ୍ୱୀ ଯାଦବ। ବିମାନରେ ବସିଥିବା ଦାଦା ପୁତୁରାଙ୍କ ଏହି ନିଆରା ଦୃଶ୍ୟ ଦେଖି ପ୍ରଶ୍ନ ବି କରିଛନ୍ତି, ଆଉ ଜବାବରେ ନୀତିଶ କୁମାର ସ୍ମିତ ହାସ୍ୟ ଦେବା ସହ କେବଳ ପ୍ରଣାମ କରିଛନ୍ତି। ପଟନାରୁ ଆସିଥିବା ଏହି ବିମାନରେ ବିହାରର ଦୁଇଟି ଟଲ୍ ଫିଗର ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛନ୍ତି। କିଛି ସମୟ ପରେ ଉଭୟଙ୍କୁ ପାଖାପାଖି ବସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ପହଞ୍ଚିବା ପରେ ବି ପ୍ରଶ୍ନ ବାଣରୁ ମୁକୁଳି ପାରିନଥିଲେ ନୀତିଶ କୁମାର। ସେଠାରେ କିନ୍ତୁ ସେ ଦେଇଥିଲେ ଜବାବ। ସରକାର ତ ଗଠନ ହେବ, କିନ୍ତୁ କିଏ ସରକାର ଗଢ଼ିବ ସେ ବିଷୟରେ କହିନଥିଲେ ନୀତିଶ।
सरकार तो बनेगी ही, सरकार बनेगी।
ନୀତିଶ କୁମାର ଯେତେବେଳେ ଦିଲ୍ଲୀରେ ପହଞ୍ଚିଥିଲେ, ଠିକ୍ ସେହି ସମୟରେ ରାଇସିନା ହିଲ୍ରେ ଗଢ଼ୁଥିଲା ମୋଦିଙ୍କ କାଫିଲା। ରାଷ୍ଟ୍ରପତିଙ୍କୁ ଭେଟି ନିଜ ପଦବୀର ଏବଂ ମନ୍ତ୍ରିମଣ୍ଡଳର ଇସ୍ତଫାପତ୍ର ମହାମହିମଙ୍କୁ ପ୍ରଦାନ କଲେ ମୋଦି। ସେପଟେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ନେତାମାନେ ମଧ୍ୟ ଏକାଠି ହେଉଥିଲେ, ଆଉ ବାରମ୍ବାର ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କୁ କିଙ୍ଗ ମେକର କହୁଥିଲେ।
और इस बार देखा गया, पहली बार नरेंद्र मोदी जी ख़त्म हो चुके हैं, उनका मैजिक ख़त्म हो चुका है, वो बहुमत से काफ़ी दूर हैं। अब उनको जो है बिना उनके दो बड़े जो सहयोगी हैं, बिना उनके अब सरकार चल नहीं सकती है।
ଇଣ୍ଡିଆ ମେଣ୍ଟର ନେତାମାନଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିଜେପି ନେତା।
मुझे कुछ समझ में नहीं आ रहा है, निर्लजता की हद हो गई। कांग्रेस 60 साल तक राज की और तीसरी बार वो थोड़ा थोड़ा 99 पर आ गए, 99 का चक्कर लग गया तो खुश हो रहा है, कह रहा कि मैं तो बाघ पछाड़ लिया।
ସରକାର ଗଠନ ରଣନୀତି ପାଇଁ ଦିଲ୍ଲୀରେ ବସିଥିଲା ଇଣ୍ଡିଆ ମେଣ୍ଟର ବୈଠକ।
ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା କିନ୍ତୁ ପଦିଏ ବି କିଛି କହିନାହାନ୍ତି। ତେବେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଦଳରେ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଉପସ୍ଥିତ ଥିଲେ। ମହାରାଷ୍ଟ୍ରରୁ ଉଦ୍ଧବ ଠାକରେଙ୍କ ପରିବର୍ତ୍ତେ ସଞ୍ଜୟ ରାଉତ ବୈଠକରେ ଯୋଗ ଦେଇଥିଲେ। ଗୋଟିଏ ପଟେ ଏନ୍ଡିଏ ବୈଠକରେ ସହଯୋଗୀ ଦଳଗୁଡ଼ିକୁ ବିଜେପିର ମାନଭଞ୍ଜନ, ଅନ୍ୟପଟେ ଇଣ୍ଡିଆ ମେଣ୍ଟର ସରକାର ବିରୋଧୀ ଷ୍ଟ୍ରାଟେଜି। ଏହାରି ଭିତରେ ନୂଆ ସରକାରକୁ ନେଇ ଆସିଛି ଏମିତି କିଛି ତଥ୍ୟ। 18ତମ ଲୋକସଭା ଗଠନର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ମୁଖ୍ୟ ନିର୍ବାଚନ ଆୟୋଗ ରାଷ୍ଟ୍ରପତିଙ୍କୁ ନୂଆ ସଦସ୍ୟଙ୍କ ତାଲିକା ପ୍ରଦାନ କରିବେ। ସେତେବେଳେ ନୂଆ ସରକାର ଗଠନ ହେବାର ପ୍ରକ୍ରିୟା ଆରମ୍ଭ ହେବ। ନୂଆ ସରକାର ଗଠନର ଶପଥ ଗ୍ରହଣ 9 ଜୁନରେ ହୋଇପାରେ। ଶପଥ ଗ୍ରହଣ ସମାରୋହ ରାଷ୍ଟ୍ରପତି ଭବନରେ ହେବ। ଆଉ ମନ୍ତ୍ରୀ ପରିଷଦ ଗଠନ ପରେ ରାଷ୍ଟ୍ରପତି ରାତ୍ରି ଭୋଜନ ଦେବେ। ତୃତୀୟ ପାଳିରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ନୂଆ ହେବ, ନୂଆ ଚେହେରାଙ୍କୁ ସୁଯୋଗ ମିଳିବ। କାରଣ ଏନ୍ଡିଏ ବୈଠକରେ ବଡ଼ ବଡ଼ ମନ୍ତ୍ରାଳୟକୁ ନେଇ ଆଲୋଚନା କରାଯାଇଛି। Bureau report, news 18 Odia.